ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ, ତେଲ, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ୨୫ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ୪,୧୯,୧୫୦ ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ୨୫ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହୋଇଛି ୪,୦୮,୧୦୩ ଘନଫୁଟ ଜଳ। ବିଶେଷକରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସତର୍କ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦର ବନ୍ୟା ପାଣି ଆଜି ସକାଳେ କଟକର ମୁଣ୍ଡଳି ଅତିକ୍ରମ କରିବ। ସେହିପରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହେବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧର କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା ୪୧ ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହୀରାକୁଦ ଜଳଭଣ୍ଡାରର ୨୫ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କଟକ ଜିଲ୍ଲା ବାଙ୍କି ବ୍ଲକ ଘୋଡ଼ାବର ଗାଁ ନିକଟରେ ଥିବା ହୁଳୁହୁଳା ନାଳ ଉପରେ ୩ ଫୁଟର ପାଣି ଚାଲୁଛି। ପୋଲ ଉପରେ ବନ୍ୟା ପାଣି ଚାଲିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରତାଗଡ଼, ଗୋପାଳପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଓ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଓ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀରେ ପାଣି ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରରେ କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ ୫ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅନ୍ନପାଳ ବିଷ୍ଣୁପୁର ରାସ୍ତାରେ ୩ ଫୁଟର ପାଣି ଚାଲିଥିବା ବେଳେ ଅନ୍ନପାଳ ଦେଉଳପାଳ ରାସ୍ତାରେ ୩ ଫୁଟର ପାଣି ଚାଲିଥିଲା। ଏହାବାଦ ଭକ୍ତି ବ୍ରହ୍ମପୁର, ତଳ ଗୋପବିନ୍ଧା, ଭଟପୁର, ରାଜୁଆଳି ବିନ୍ଧା, ସୁସୁଆ, ଦେଉଳପାଳ ଗାଁ ଏବେ ଜଳମଗ୍ନ ହେବା ସହିତ ଲୋକେ ଜଳବନ୍ଦୀ ଅଛନ୍ତି। ସକାଳୁ ଘରେ ପାଣି ପଶିବା ସହିତ ଚୁଲିରେ ମଧ୍ୟ ପାଣି ପଶିବା ଦ୍ୱାରା ଲୋକଙ୍କ ମନରେ ଛନକା ପଶିଲାଣି।
କୁଆଡ଼େ ତ ଯାଇପାରୁନୁ, ଗୋରୁ ଛେଳି ସବୁ ମାଗଡ଼ା ସବୁ ଏଇ ଘର ଭିତରେ ପଶିକି ରହିଛୁ, କିଛି ହେଇପାରୁନୁ।
ବସି ରହିଛୁ, ରୋଷେଇ ପତ୍ର ହେଇପାରୁନି, ପିଲା ଛୁଆ ଏମିତି ନେଇକି
ଆମେ ସେମିତି ନିରାଧାରରେ ରହିଛୁ ସେମିତି। ଏପର୍ଯ୍ୟନ୍ତ ପାଣି ଢୁକା ଆମେ ପାଣି ବି ଯାଇନି।
ଘରେ ପାଣି ପଶି ଯାଇଛି, ଖାଇପାରୁନୁ କି ରହିପାରୁନୁ, ଖାଲି ପାଣିରେ ଠିଆ ହେଇକି ରହିଛୁ। ଛୁଆ ପିଲା ଗୋରୁ ଗାଈ ବହୁତ ହଇରାଣ ହଉଛୁ, ବିସ୍କୁଟ ଖୋଳ ବି ପାଉନୁ ଆମେ ଖାଇବାକୁ।
ଆଜ୍ଞା କିନ୍ତୁ ଭୋକ ଉପାସରେ ଅଛନ୍ତି, ରୋଷେଇ ପତ୍ର ହେଇନି, ପିଲା ଛୁଆ କନ୍ଦା କଟା ହେନଟେନ ନେଇକି ରହିଛନ୍ତି, ଗୋରୁ ଗାଈ ବି ଦାନା ପାଉନାହାନ୍ତି, ଆମେ ବି ଖାଇନୁ, କାଲିଠାରୁ ବି ହେଉଛି ରାତି ଅନିଦ୍ରା ହେଇକି ରହିଛୁ, ଏରକମ ଅସୁବିଧାର ଆଜ୍ଞା ରହିଛୁ, ଆଉ କ'ଣ କରିବୁ।
ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିବା ବେଳେ ମହାନଦୀରେ ବଢୁଛି ଜଳସ୍ତର। ମହାନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଜିଲ୍ଲାର ୨ଟି ବ୍ଲକର ୨୦ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର ୫ଟି ସ୍ଥାନରେ ବନ୍ୟା ପାଣି ୬ରୁ ୭ ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଜଳଘେରରେ ଥିବା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କିନ୍ତୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିପଡ଼ିଥିବା କହିଛନ୍ତି ନଦୀକୂଳିଆ ଲୋକେ।
ନଦୀ ଆଜ୍ଞା ପାଣି ଘେର ହେଇକି ଗାଁରେ ଅଛୁ, ପୁରା ଚାରିପାଖ ପାଣି ଘେରିଛେ, ଆଉ ଖାଇବାକୁ ଲୋକ ପାଉନାହାନ୍ତି, ଆଉ ପାଣି ଆହୁରି ଆସୁଛି। ବର୍ତ୍ତମାନ ଆମେ ବଡ଼ ହଇରାଣରେ ରହିଛୁ।
ଜଗନ୍ନାଥ ରୋଡ଼ରେ 3ଟା 4ଟା ଜାଗାରେ କଟଅଫ୍ ହୋଇଛି ପାଣି, ଆଉ 10 12ଟା ଖଣ୍ଡେ ଗାଁ ଜଳମଗ୍ନରେ ଅଛନ୍ତି। ସାକୁସିଙ୍ଗା, ଖରଚୁଙ୍କୁଲେଇ, ତେନ୍ତୁଳିପଦର, ଖଣ୍ଡିଧଳପୁର, ଧଳପୁର ଏସବୁ ଗୁଡ଼ାକ ଅଛନ୍ତି।
ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ ଯେ ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁଠି ଆମେ ଆବଶ୍ୟକ ହୁଏ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବୁ ଏବଂ ଆବଶ୍ୟକ ସ୍ଥଳେ ଶୁଖା ଖାଦ୍ୟ ମଧ୍ୟ ଦେବୁ। ବିଡ଼ିଓଙ୍କ ସହିତ ଏଇ ବାବଦରେ ଆଲୋଚନା କରାଯାଇଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି।
ବନ୍ୟା ଆଶଙ୍କାକୁ ଅଧିକ ତ୍ୱରାନ୍ୱିତ କରିଛି ବର୍ଷା ସୂଚନା। ପାଣିପାଗ ବିଭାଗ କହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା ୩୨ ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ତେବେ ୩୧ ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ବିଶେଷକରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Cyclonic circulation north interior Orissa पड़ता है और इसका प्रभाव से नेक्स्ट 24 आवर्स और इवन 48 आवर्स तक rainfall activity light to moderate thunderstorm का साथ थंडरस्टॉर्म लाइटनिंग भी हो सकते हैं कुछ कुछ जगह में। 3 डेज का बाद फोर्थ डे से फिर रेनफॉल एक्टिविटी थोड़ा इंक्रीज होने का संभावना है।
କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ସମୁଦ୍ର କୂଳ ପରିଦର୍ଶନରେ ଆଜି ଆସିବେ ଆଇସିଜେଡଏମ୍ପିର ବିଶେଷଜ୍ଞ ଟିମ୍। ସେପଟେ ସମୁଦ୍ର କୂଳ ଅବକ୍ଷୟ ଯୋଗୁଁ ଉଠା ଦୋକାନୀ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ ନିଜ ଦୋକାନ ସବୁକୁ ଟେକି ରାସ୍ତା ଉପରେ ରଖୁଛନ୍ତି ଉଠା ଦୋକାନୀ। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଦଳର ପରାମର୍ଶ ଅନୁଯାୟୀ ନିଆଯିବ ପଦକ୍ଷେପ।
ନ୍ୟାଚୁରାଲ ପ୍ରକ୍ରିୟା ବୋଲି ଏଇ ଗଲାଥର ମନେ ଥିବ ହେଇଥିଲା ଠିକ୍ ସେଇ ଜାଗାରେ ପୁଣି ମେକଅପ୍ ହେଇଗଲା। ତେଣୁ ତା ପାଇଁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା ନ କରିବା ପାଇଁ ସେମାନେ କହୁଛନ୍ତି। ତେଣୁ ଆଉ ଯଦି କ'ଣ ଅସୁବିଧା ହେବ ତାହେଲେ ସେମାନେ ଯାହା କରିବେ। ସେ ତ ମନା କରୁଛନ୍ତି। ଆସିଥିଲେ ବାଙ୍ଗାଲୋରରୁ, ଗଲାଥର ମଧ୍ୟ ଆସିଥିଲେ, ସେ ପୁଣି ଆସୁଛନ୍ତି, ସେମାନେ ଦେଖି ସାରି ଯାହା ମତାମତ।
ଏଯାଏଁ ସ୍ୱାଭାବିକ ଅବସ୍ଥାକୁ ଫେରିନାହିଁ ମାଲକାନଗିରି ବଣ୍ଡାଘାଟି। ବନ୍ୟା ଏଭଳି ସଂହାର ଲୀଳା କରିଛି ଯେ ଅଣ୍ଟା ସଳଖି ଠିଆ ହୋଇପାରୁନାହିଁ ଆଦିବାସୀଙ୍କ ଏ ଭୂସ୍ୱର୍ଗ। ଘରଦ୍ୱାର ସହ ସ୍କୁଲ ଘର ବି ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ସ୍କୁଲକୁ ଆସିପାରୁନାହାନ୍ତି ଶିକ୍ଷକ। ସବୁ ସ୍କୁଲରେ ପଡ଼ିଛି ତାଲା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବନ୍ୟା ପରେ ପରେ ବର୍ଷାର ଦାଉ। ବିଦୀର୍ଣ୍ଣ ହୋଇଯାଇଥିବା ବଣ୍ଡାଘାଟିରେ ପାଠପଢ଼ା ବି ବିପର୍ଯ୍ୟସ୍ତ। ଆସୁନାହାନ୍ତି ଶିକ୍ଷକ, ସ୍କୁଲରେ ଖୋଲୁନି ତାଲା, ଇତସ୍ତତ ହୋଇ ବୁଲୁଛନ୍ତି ପିଲାଏ। ଦେଖନ୍ତୁ କିର୍ସାନୀପଡ଼ା ସ୍କୁଲର ଅବସ୍ଥା। ଦୀର୍ଘ ଦିନ ଧରି ବନ୍ଦ ରହିବାରୁ କିଭଳି ଅବସ୍ଥାରେ ରହିଛି ଏ ସ୍କୁଲ। ଉଡ଼ିଯାଇଛି ଟିଣ ଛପର, ଭାଙ୍ଗି ଯାଇଛି ଛାତ। ଏଠି ଯେ ପାଠପଢ଼ା ହେଉଥିଲା ତାହା ବିଶ୍ୱାସ କରି ହେଉନି। କିର୍ସାନୀପଡ଼ା ଭଳି ମୁଦୁଲିପଡ଼ା, ଅଣ୍ଡ୍ରାହାଲ, ଗୋପୁରପଡ଼ା ପ୍ରାଥମିକ ବିଦ୍ୟାଳୟର ହାଲ। ବର୍ଷା କମିଲେ ବି ସ୍କୁଲରେ ପାଠପଢ଼ା ହୋଇପାରିବ ଏ ଆଶା ବି କରିହେଉନି। କିନ୍ତୁ ବିଧାୟକ କହୁଛନ୍ତି ଶୀଘ୍ର ସ୍କୁଲ ଖୋଲିବା ଦିଗରେ ନିଆଯିବ ପଦକ୍ଷେପ।
ସେ ମାଷ୍ଟର ଆସିନା, ମାଷ୍ଟର ଆସିନା, ଆମେ ବି ଯାଇନି ସ୍କୁଲ।
ସ୍କୁଲ ବନ୍ଦ ଶନିବାରଠୁ ଆଉ ସୋମବାର ପର୍ଯ୍ୟନ୍ତ। ଆଜି ବି ସାର୍ମାନେ ଆସିପାରି ନାହିଁ। ଆଉ ଅଙ୍ଗନବାଡ଼ି ଦିଦିମାନେ ଭାତ ରାନ୍ଧି ଦେଇକି ଦେଉଛି ଆଉ ପାଠ ପଢ଼ାରେ ବନ୍ଦ କରୁଛି।
କାହିଁକି ଖୋଲିନି ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀକୁ ଆଗେ ଜଣେଇବୁ। ଆଜି ଯେଉଁ ଗାଁ କିର୍ସାନୀପଡ଼ା ଆସିଛୁ, ଏଠି ସ୍କୁଲ ବନ୍ଦ ଅଛି। ଆମେ ଆସିଲା ବେଳକୁ ପିଲାମାନେ ଅଛନ୍ତି କିନ୍ତୁ ଟିଚର ନାହାନ୍ତି। ୟା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବନ୍ୟାରେ ଖଇରପୁଟ ବ୍ଲକ ହୋଇଛି ବେହାଲ। ଆଉ ବଣ୍ଡାଘାଟର ରୂପକୁ ତ ଚାହିଁ ହେଉନି। ଏବେ ବି ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛ ଓ ବିଶାଳକାୟ ପଥର ଖଣ୍ଡ। ଆଦିବାସୀଙ୍କ ଗାଁ ଭର୍ତ୍ତି ହୋଇଛି ପାଣି କାଦୁଅରେ। ସ୍ଥିତି ଏମିତି ହୋଇଛି ଯେ ପିଲାଏ ଘରୁ ବାହାରି ସ୍କୁଲକୁ ଯାଇପାରୁନାହାନ୍ତି। ଖଇରପୁଟ ବିଡିଓ କହିଛନ୍ତି ବହୁ ସ୍କୁଲ ଏବଂ ହଷ୍ଟେଲକୁ ପଲିଥିନ୍ ଦିଆଯାଇଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଯିବ।
ଅନେକ ସ୍କୁଲ ଛାତ ଗୁଡ଼ାକ ଗଳିବାର ଆମ ପାଖକୁ ନଜିର ଆସିଛି। ଯେଉଁ ହଷ୍ଟେଲ ଗୁଡ଼ାକରେ ଯେଉଁମାନେ ଆମକୁ ପଲିଥିନ୍ ମାଗିଥିଲେ, ଆମେ ହଷ୍ଟେଲ ଗୁଡ଼ାକରେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ତାଙ୍କୁ ପଲିଥିନ୍ ବି କିଛି ସ୍କୁଲ ଏବଂ ହଷ୍ଟେଲ ଗୁଡ଼ାକରେ ଆମେ ଯୋଗାଇ ଦେଇଥିଲୁ। ବାକି ରିପୋର୍ଟ ପ୍ରଦାନ କଲା ପରେ ତାର ମରାମତି କାମ ବା ଯାହା କରିବାର ଅଛି ତାର ବ୍ୟବସ୍ଥା।
ଜନଜାତିଙ୍କ ଏ ଭୂସ୍ୱର୍ଗକୁ ଖିନଭିନ କରିଦେଇଛି ବନ୍ୟା ଏବଂ ବର୍ଷା। ଭାଙ୍ଗି ଯାଇଛି ଆଦିବାସୀଙ୍କ ମେରୁଦଣ୍ଡ। ସେ ଭିତରେ ସ୍କୁଲରେ ପାଠପଢ଼ାକୁ ପଚାରିବା କିଏ? ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପାଣି ମାଠିଏ ପାଇବା ନିମନ୍ତେ ଯିବାକୁ ପଡୁଥିଲା 2 କିଲୋମିଟର। ନଳକୂପରୁ ଦୂଷିତ ପାଣି ବାହାରୁଥିବା ଯୋଗୁଁ ରୋଗରେ ପଡୁଥିଲେ ଲୋକେ। ମାତ୍ର ସେମାନଙ୍କ ଦୁଃଖ ଶୁଣିଲେ ସରକାର। ସୋଲାର ପ୍ରକଳ୍ପ ଜରିଆରେ ପାଣି ଟାଙ୍କି ପ୍ରତିଷ୍ଠା ପରେ ଘୁଞ୍ଚିଛି ଗଞ୍ଜାମ ଛତ୍ରପୁର ବ୍ଲକ ମାଧପୁର ଇନ୍ଦିରା ଆବାସ କଲୋନୀବାସୀଙ୍କ ଦୁଃଖ। ଦେଖିବା ବିକାଶ ଯୋଜନାର ଅନ୍ୟ ଏକ ଫର୍ଦ୍ଦ।
ସ୍ୱଚ୍ଛ ପାଣି ମୁନ୍ଦାଏ ସେମାନଙ୍କ ଲାଗିଥିଲା ସ୍ୱପ୍ନ। 2 କିଲୋମିଟର ଦୂରରେ ଥିବା ଗାଁକୁ ଯାଇ ଆଣୁଥିଲେ ପାଣି। ହେଲେ ଦୁଃଖ ଶୁଣିଲେ ସରକାର। ପ୍ରତିଷ୍ଠା ହେଲା ସୋଲାର ପ୍ରକଳ୍ପ ଜରିଆରେ ପାଣି ଟାଙ୍କି। ଆଉ ଘୁଞ୍ଚିଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ଇନ୍ଦିରା ଆବାସ କଲୋନୀବାସୀଙ୍କ ଦୁଃଖ। ଗାଁରେ ଥିବା ଏକ ନଳକୂପରୁ ବାହାରୁଥିଲା ଦୂଷିତ ପାଣି। ତାକୁ ପିଇ ଲୋକେ ରୋଗରେ ପଡୁଥିଲେ। ତେବେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ ଗ୍ରାମବାସୀ 24 ଘଣ୍ଟା ପାଇପାରୁଛନ୍ତି ପାଇପ୍ ଜରିଆରେ ପାନୀୟ ଜଳ। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଲା ଷ୍ଟାଣ୍ଡ ପୋଷ୍ଟ। ମହିଳାମାନେ ଆଉ ହେଉନାହାନ୍ତି ହରକତ। ଖୁସି ମନରେ ପାଣି ଆଣିବା ସହ ଦହଗଞ୍ଜରୁ ପାଇଛନ୍ତି ମୁକ୍ତି। କଲୋନୀବାସୀଙ୍କ ମଧ୍ୟରେ ଖେଳିଛି ଖୁସିର ଲହରୀ।
ଆମେ 100 ପରିବାର ଏଠି ବାସ କରୁଛୁ। ପାଣି ଆମକୁ ବହୁତ ପ୍ରୋବ୍ଲେମ୍ ଥିଲା, ତେଣୁକରି ସାହାଯ୍ୟ ସରକାର ଆମକୁ ସାହାଯ୍ୟ କଲେ, ସୋଲର ପାଇପ୍ ଦେଲେ, ଏ ସାଇକି 4ଟା, ସେଇ ସାଇକି 4ଟା, 8ଟା। ଏବେ ବଡ଼ ସୁବିଧା ଏକା ଚାଲିଛି।
ଅବସ୍ଥା ଥିଲା, ଗୋଟେ ନଳକୂଅ ଦିଆ ହେଇଥିଲା, ଦେବା ସକାଶେ ତାନେ ପାଣି ପଙ୍କ ସବୁ ବାହାରିଲା, ବାହାରିଲାଠୁ ଅସୁବିଧା ହେଲା। ଏବେ ସୋଲାର ଟାଙ୍କି ଦେବାଠୁ ଭଲରେ ଚାଲିଛି। ଯେତେବେଳେ ସୁବିଧା, ଯେତେବେଳେ ଆସିଲେ ପାଣି ପାଇଁ ପାଣି ପାଉଛୁ ଭଲରେ।
ତ୍ରୟୋଦଶ ଅର୍ଥ କମିଶନ ପାଣ୍ଠିରେ ପ୍ରତିଷ୍ଠା ହେଲା ପ୍ରକଳ୍ପ। ଉପକୃତ ହୋଇଛନ୍ତି 200ରୁ ଅଧିକ ପରିବାର। ପାଇପ୍ ଜରିଆରେ ପାଣି ଯୋଗାଣ ଯୋଗୁଁ ରୋଗରୁ ମୁକ୍ତି ପାଇଛନ୍ତି ବାସିନ୍ଦା। ଗରିବ ବାସିନ୍ଦାଙ୍କ ରହିଥିବା ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ସରକାର।
ବହୁତ ପ୍ରୋବ୍ଲେମ୍ ଥିଲା। ଗୋଟିଏ ନଳକୂପ ଥିଲା, ସ୍ୱଚ୍ଛ ପାଣି ସେଥିରେ ବାହାରୁନଥିଲା। ଲୋକେ ପାଣି ପାଇଁ ବହୁତ ଦୂରକୁ ଯାଉଥିଲେ, ବହୁତ ହଇରାଣ ହେଉଥିଲେ। ଅନ୍ୟାନ୍ୟ ବହୁତ କିଛି ରୋଗର ଆକ୍ରାନ୍ତ ବି ହେଉଥିଲେ ପାଣି ଯୋଗୁଁ, ସ୍ୱଚ୍ଛ ପାଣି ନ ଯୋଗୁଁ। ବର୍ତ୍ତମାନ ସୋଲାର ପ୍ରୋଜେକ୍ଟ ଯୋଗୁଁ ସବୁ ସ୍ୱଚ୍ଛ ଭାବେ ରହିପାରୁଛୁ, ରୋଗମୁକ୍ତ ହେଇକି ରହିଛୁ।
ପାଖାପାଖି ଆମର 200 ଘର ବଡ଼ମାଧପୁର IAY କଲୋନୀରେ ଅଛନ୍ତି। ଆଉ ଏହି ପ୍ରୋଜେକ୍ଟଟା ନେଇକି ହେବା ଦ୍ୱାରା ଏହି କଲୋନୀର ସମସ୍ତ ଘରକୁ ନେଇକି ଆମେ ଜଳ ଯୋଗାଣ କରିପାରିଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି ଏଇ ଯୋଜନା ଯାକ ପଞ୍ଚାୟତ ତରଫରୁ ନେଇକି ଟେକଅପ୍ କରିବୁ।
ସରକାରଙ୍କ ଉଦ୍ୟମ ଯୋଗୁଁ ମାଧପୁର ଇନ୍ଦିରା ଆବାସ କଲୋନୀ ବାସିନ୍ଦାଙ୍କ ମୁହଁରେ ଖେଳିଛି ଖୁସି। ଗଞ୍ଜାମ ଜିଲ୍ଲା ମାଧପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କନେଷ୍ଟବଳଙ୍କ ଘରେ ଚଢ଼ାଉ। କନେଷ୍ଟବଳ ରଞ୍ଜିତ ଲିମା ଓ ତନୁଜା ସାବତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ଗଜପତି ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଅଛନ୍ତି ରଞ୍ଜିତ ଲିମା। କୃଷି ଓ କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମେତ 14 ଦଫା ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ସମାଲୋଚନା କରାଯାଇଥିଲା। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଥମ ଥର କରି ଚଳିତ ବର୍ଷ ଖଲିକୋଟ ବିଶ୍ୱବିଦ୍ୟାଳୟରେ ନୂତନ ଭାବେ 6 ଗୋଟି ପିଜି ପାଠ୍ୟକ୍ରମ ଆରମ୍ଭ କରାଯାଉଛି। ତେବେ ଯେକୌଣସି ପିଜି ପାଠ୍ୟକ୍ରମ ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ 1,20,000 ଟଙ୍କା ଫିସ୍ ରଖାଯାଇଛି, ଯାହାକୁ ବିରୋଧ କରିଛି ବ୍ରହ୍ମପୁର ସହରର ମାନବ ଅଧିକାର ସୁରକ୍ଷା ମଞ୍ଚ। ଗୁଣାତ୍ମକ ଶିକ୍ଷା ନାଁରେ ଏଠାରେ ବେପାର ଆରମ୍ଭ କରାଯାଇଥିବା ନେଇ ଅଭିଯୋଗ କରିଛି ମଞ୍ଚ। ପାଠ୍ୟକ୍ରମଗୁଡ଼ିକର ଫିସ୍ ଏତେ ପରିମାଣରେ ରହିଥିବା ଯୋଗୁଁ ମୋଟ 144ଟି ସିଟ୍ରୁ ମାତ୍ର 91ଟି ସିଟ୍ ନିମନ୍ତେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବଳକା 53ଟି ସିଟ୍ ଖାଲି ପଡ଼ି ରହିଛି। ତେଣୁ ନାମଲେଖା ଫିସ୍କୁ ହ୍ରାସ କରିବା ସହ ଅନ୍ୟ ବିଶ୍ୱବିଦ୍ୟାଳୟ ପରି ଫିସ୍ ରଖିବା ନିମନ୍ତେ ଦାବି କରିଛି ମଞ୍ଚ।
ଯେତେବେଳେ କ୍ଲଷ୍ଟର ୟୁନିଭର୍ସିଟି ହେଲା, ଏଇଟା ସାଧାରଣ ପରିବାରର ପିଲାଟେ ମଧ୍ୟ ପାଠ ପଢ଼ିଲା ଭଳିଆ ସୁଯୋଗ ହେବ ବୋଲି ଆମ ସମସ୍ତଙ୍କର ଧାରଣା। କିନ୍ତୁ ଏଠାରେ ଖୋଲାଖୋଲି ଯଦି ଦୋକାନ ଖୋଲିବେ, ଏମାନେ ବେପାର କରିବେ ଶିକ୍ଷାକୁ ନେଇକି, ଯାହାର ବିରୋଧ ଏ ଛାତ୍ର ସମାଜ କରୁଛି ଏବଂ ବ୍ରହ୍ମପୁରର ବୁଦ୍ଧିଜୀବୀ ସମାଜ ମଧ୍ୟ କରୁଛି। ଆମର ଦାବି ଥିଲା ଯେ ତୁରନ୍ତ ଏ ପ୍ରକାର ଫିଜ୍ ଯେଉଁ ସେମାନେ ଧାର୍ଯ୍ୟ କରିଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଛି ସିପିଆଇ ଦଳ। ଯାଜପୁର ବଡ଼ଚଣା ଅଞ୍ଚଳର ଶତାଧିକ ସିପିଆଇ କର୍ମୀ ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ମୋଦି ସରକାରଙ୍କ ସମୟରେ ଦଳିତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ସମ୍ବିଧାନ ବଦଳାଇବାର ଷଡ଼ଯନ୍ତ୍ର, ରାଜ୍ୟ ସରକାରଙ୍କ ଦ୍ୱାରା ଚିଟ୍ଫଣ୍ଡ ଆଦି ଦୁର୍ନୀତିକୁ ପ୍ରୋତ୍ସାହନ ଦେବା, ନାରୀ ନିର୍ଯାତନା, ନାବାଳିକା ବଳାତ୍କାର ଘଟଣା ଆଦି ବୃଦ୍ଧି ପାଇବା, ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇବା ଆଦି ବିରୋଧରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି।
କଟକର ଏକ ଘରୋଇ ହସ୍ପିଟାଲରେ ସ୍ୱାମୀଙ୍କ ଚିକିତ୍ସା କରାଇ ହଟହଟା ହେଉଛନ୍ତି ଗରିବ ପତ୍ନୀ। 10 ଦିନ ହେଲାଣି ଟଙ୍କା ଅଭାବରୁ ଡାକ୍ତରଖାନାରୁ ମୁକୁଳି ପାରୁନାହାନ୍ତି ସ୍ୱାମୀ। ଏବେ ଅନ୍ୟ ଉପାୟ ନ ପାଇ ଅଭାବୀ ମହିଳା କେନ୍ଦୁଝର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ଆହୁରି 80,000 ଟଙ୍କା ପାଇଁ ଦାବି କରୁଛନ୍ତି କଟକର ଏହି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ। ଗତ 18 ତାରିଖରେ କେନ୍ଦୁଝର ସଦର ବ୍ଲକ ସଙ୍କିରି ଗାଁର ସୁକଲାଲ ଓ ତାଙ୍କର 7 ବର୍ଷର ଝିଅ ଘରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ବିଷାକ୍ତ ସାପ କାମୁଡ଼ିଥିଲା। ତୁରନ୍ତ ବାପା ଓ ଝିଅଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଝିଅ କୁନ୍ତଳାର ମୃତ୍ୟୁ ହୋଇଥିଲା ଏବଂ ସୁକଲାଲଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦଲାଲ ସୁକଲାଲଙ୍କୁ ସରକାରୀ ଡାକ୍ତରଖାନା ପରିବର୍ତ୍ତେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଦେଇଥିଲା। ଜମିବାଡ଼ି ବିକ୍ରି କରି ଯଥାସମ୍ଭବ ଟଙ୍କା ଦେଇ ସୁକଲାଲଙ୍କ ସ୍ତ୍ରୀ ସ୍ୱାମୀଙ୍କ ଚିକିତ୍ସା କରାଇଥିଲେ। ତେବେ ଆଉ ସମ୍ବଳ ନଥିବାରୁ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସ୍ୱାମୀଙ୍କୁ ଅଟକାଇ ରଖିଥିବା ଅଭିଯୋଗ କରିଛନ୍ତି ତୁଳସୀ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ସେ କେନ୍ଦୁଝର ଜିଲ୍ଲାପାଳଙ୍କୁ ବି ଗୁହାରି କରିଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକି ଆମ କଟକ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ଆଉ ସେଇଠୁ କ'ଣ କ'ଣ ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ ସାଙ୍ଗରେ କ'ଣ କ'ଣ କଥା ହେଇକି ସିଲଭର ସିଟି ହସ୍ପିଟାଲକୁ ନେଇଗଲେ। 20-25 ହଜାର ଟଙ୍କାରେ ଭଲ ହେଇଯିବ କହିଦେଲେ। ତାପରେ 20-25 ହଜାର ଭଲ ହେଇଯିବ କହିଲେ। ବଳଦ ଛେଳି ଯାହା ଗୋରୁ ଯାହା ଥିଲେ ସବୁ ଧାନ ଚାଉଳ ବିକିଦେଲୁ। ତାପରେ ଦେଲୁ, କହିଲେ ଏତିକି ଟଙ୍କାରେ ହେବ ନାହିଁ, ଆଉ ଟଙ୍କା ଦିନକୁ 10,000 ଟଙ୍କା ପଡ଼ୁଛି କହିଲେ।
ସେଥିପାଇଁ ଆମେ ଆଉ କ'ଣ କରିବୁ? ଆଉ କିଛି ବ୍ୟବସ୍ଥା କରିପାରୁନି। ଆମେ ବି ଦୁନିଆ ଗୋଟା ବୁଲିନୁ, ପଇସା ପତ୍ର କିଛି ମିଳିଲାନି ଆଜ୍ଞା। ଲାଷ୍ଟରେ କଲେକ୍ଟର ଅଫିସ ଆସି ଆମେ ଗୁହାରି କରୁଛୁ, ସେ ଗରିବ ଦୁଃଖୀକୁ କୌଣସି ବ୍ୟବସ୍ଥା କରିକିରି ସୁରକ୍ଷା ଦେଉ ବୋଲି ଆଜ୍ଞା କହୁଛି ଆଉ।
ଟୋଟାଲି ତ ଆମେ ପଇସା ପାଇଁ ଡିମାଣ୍ଡ ହିଁ କରୁନୁ। ଆସ ତମ ଲୋକ, ତାଙ୍କ ଲୋକ ତ ନାହାନ୍ତି ଏଠି। ଆଜି ପର୍ଯ୍ୟନ୍ତ ଆମେ ସେମିତିରେ ଟ୍ରିଟମେଣ୍ଟ ଚାଲି କରୁଛୁ। କନସଲଟାଣ୍ଟ ବାହାରୁ ଆସୁଛନ୍ତି, କିନ୍ତୁ ଆମକୁ ନ ଜଣେଇକି ଏମିତି ଗୋଟେ ସେଠି ଗୋଟେ ଅପପ୍ରଚାର ଆମ ନାଁରେ କରିକିରି ହସ୍ପିଟାଲ ନାଁରେ, ଏଇଟା ଠିକ୍ ଜିନିଷ।
ଜ୍ୱାଇଁଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ତାଙ୍କୁ ମାରିବାକୁ ଖାସି ସୁପାରି ଦେଲା ଶ୍ୱଶୁର। ହତ୍ୟାର 12 ଦିନ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଜଙ୍ଗଲରୁ ଜ୍ୱାଇଁର କଙ୍କାଳ ଉଦ୍ଧାର କରିଛି। ଏହି ଘଟଣାରେ ଶ୍ୱଶୁରଙ୍କ ସହିତ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ମରସୁଆ ଗାଁରେ। ଗାଁର ଭାଗର ଦେହୁରୀଙ୍କର ଝିଅ ସୁଲ ସୁଣ୍ଡରା ଗାଁର ନିର୍ମଳ ଦେହୁରୀଙ୍କୁ ବିବାହ କରିଥିଲେ। ହେଲେ ନିର୍ମଳ ଓ ସୁଲ ଶ୍ୱଶୁର ଘରେ ରହୁଥିଲେ। ସେମାନଙ୍କର 5 ବର୍ଷର ଏକ ପୁଅ ରହିଛି। ନିର୍ମଳ ଅନେକ ସମୟରେ ମଦ୍ୟପାନ କରି ସ୍ତ୍ରୀ ଓ ଶ୍ୱଶୁରଙ୍କ ସହିତ ମାରପିଟ୍ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଜ୍ୱାଇଁଙ୍କୁ ହତ୍ୟା କରିବା ଲାଗି ଶ୍ୱଶୁର ଯୋଜନା କରିଥିଲେ ଏବଂ ହତ୍ୟାକାରୀଙ୍କୁ ଖାସି ସୁପାରି ଦେଇଥିଲେ। ସେମାନେ ନିର୍ମଳଙ୍କୁ ହତ୍ୟା କରି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ହତ୍ୟାର 12 ଦିନ ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠାରୁ ନିର୍ମଳଙ୍କର କଙ୍କାଳ ଉଦ୍ଧାର କରାଯାଇଛି।
ମାନେ ଆସିକି କହିଲେ ଯେ ଏହା ଏହା ଘଟଣା ହେଇଯାଇଛି, ଆଉ କ'ଣ କରାଯିବ ବୋଲିକି ସେମାନେ କହିଲେ ବେଳକୁ ଆମେ ଜାଣିନୁ। ଜାଣିଲା ପରେ ଆମେ ଥାନାକୁ ଆଉ ରିପୋର୍ଟ ଦେବା ପାଇଁ ଆସିଲୁ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯାଜପୁର ସଂସ୍କୃତି ଭବନ ପରିସରରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ଯୋଗଦେଇ ବାଜପେୟୀଙ୍କ ଜୀବନ ଦର୍ଶନ ଓ ଦେଶର ବିକାଶ ଲାଗି କରିଥିବା ଉଦ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ପୌରପାଳିକାର ଅଧ୍ୟକ୍ଷ ଭବପ୍ରସାଦ ଦାସ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ବଳଭଦ୍ର ଦାସଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦେଇ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଗୁଳ କୋଶଳାରେ ମା ରାମଚଣ୍ଡୀଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। ମଙ୍ଗଳବାର ସକାଳୁ ମାଙ୍କ ଯଥାରୀତି ପୂଜାର୍ଚ୍ଚନା ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଗାଁରେ ପରିକ୍ରମା କରାଯାଇଥିଲା। ବିରାଟ ପଟୁଆର ବାଜା ବାଜଣା, ଘଣ୍ଟ ତାଳ ଓ ବାଦ୍ୟରେ ଗାଁ ପ୍ରକମ୍ପିତ ହୋଇଉଠିଥିଲା। ଅପରାହ୍ନରେ ମାଙ୍କ ଆଲମକୁ ମନ୍ଦିରଠାରେ ସ୍ଥାପନ କରାଯାଇଥିଲା। ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ମାଙ୍କ ଯାତ୍ରା ଦିନ ଅଧିଆ ପଡ଼ିଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଶତାଧିକ ମାନସିକ ଧାରୀ ଅଧିଆ ପଡ଼ିଥିଲେ। କାଳିଶୀ ରୂପରେ ମା ଆସି ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ ମାନସିକ ପୂରଣ ପାଇଁ ଆଶୀର୍ବାଦ ଦେଇଥିଲେ। ଶତାଧିକ ଶିଶୁଙ୍କୁ ମୁଣ୍ଡନ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ କୋଳାହଳରେ ଯାତ୍ରାସ୍ଥଳ କମ୍ପିତ ହୋଇଉଠିଥିଲା। ଯାତ୍ରାରେ ମେଳା ମଧ୍ୟ ବସିଛି। ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର ଟ୍ରଷ୍ଟ, ଗ୍ରାମ୍ୟ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମ୍ପନ୍ନ ହୋଇଥିଲା। ଅନୁଗୁଳ ଛେଣ୍ଡିପଦା ରେଞ୍ଜ ବାହାଳସାହି ନିକଟରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ବନ ବିଭାଗ, ଗ୍ରାମବାସୀ ଓ ଦମକଳ ବାହିନୀ ସହାୟତାରେ ଉଦ୍ଧାର ହୋଇଛି ହାତୀ ଛୁଆ। ହାତୀପଲ ବୁଲୁଥିବା ବେଳେ ବିଲରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ହାତୀ ଛୁଆଟି ଖସି ପଡ଼ିଥିଲା। ପରେ ହାତୀର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ହାତୀ ଛୁଆଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର ପର୍ଯ୍ୟନ୍ତ ହାତୀ ପଲ ସେଠାରେ ଜଗି ରହିଥିଲେ। କୂଅ ଭିତରୁ ହାତୀ ଛୁଆଟି ବାହାରିବା ମାତ୍ରେ ହାତୀ ପଲ ଛୁଆକୁ ନେଇ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ଉଦ୍ଧାର ପରେ ହାତୀ ଛୁଆର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜି ସ୍ଥାନୀୟ ନିମାଇ ଭବନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଗୃହିଣୀଙ୍କୁ ନେଇ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଗତକାଲି। ଏହାପରେ ସ୍ଥାନୀୟ ମହିଳାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପୌରାଞ୍ଚଳର ବିଭିନ୍ନ ୱାର୍ଡର 200ରୁ ଅଧିକ ମହିଳା ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀଙ୍କୁ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ପୁରସ୍କୃତ କରାଯିବ। ଏଥିସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଓ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହିତ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।
ଆମର ଝୋଟି କମ୍ପିଟିସନ୍ ଥିଲା, ତାପରେ କୁଇଜ୍ କମ୍ପିଟିସନ୍ ଥିଲା। ଆଉ ଝୋଟିରେ ବି ବରଂ ସମସ୍ତେ କିଛି କରିଛନ୍ତି ଆଉ ପ୍ରାଇଜ୍ ମଧ୍ୟ ନେବେ। ଆଉ କୁଇଜ୍ରେ ବି ସେମିତି କିଛି କରିଛନ୍ତି, ତା ପ୍ରାଇଜ୍ ବି ପାଇବେ। ଭଲ ଲାଗୁଛି ଏ ପ୍ରାଇଜ୍ ଯାହା ହେଇଛି। ତାପରେ ଯେଉଁ ଭାଷଣ ବି ଦିଆହେଉଛି, ପ୍ରଥମ ଭାଷଣଟା ସେ ବି ଭଲ ଲାଗିଲା।
ସବୁ ମହିଳାମାନେ ଆଉ ନିର୍ଯାତନା ନ ପାଇକିନି ଏମିତି ପଦାକୁ ଆସିକିନି ପୁରୁଷମାନେ ଯେଉଁ ଅତ୍ୟାଚାର ହେଉଛି ତାକୁ ନିବାରଣ କରି ମଦ ଦୋକାନ ଭାଙ୍ଗି ଯଦି ମହିଳାମାନେ ଗୋଟିଏ ସଂଘରୁ 10ଟା ସଂଘ ତିଆରି କଲେ, 10ଟାରୁ 100 ସଂଘ ତିଆରି କଲେ, ତାହେଲେ ଆମର ଏ ଓଡ଼ିଶାରେ କ'ଣ ଆମ ଭାରତରେ ବି ଦୁର୍ନୀତି ରହିବନି।
ଏମାନଙ୍କୁ ଅଗଷ୍ଟ ଯେଉଁମାନେ ପ୍ରତିଯୋଗୀମାନେ ପୁରସ୍କୃତ ହେବେ, ଅଗଷ୍ଟ 31 ସ୍ୱଶାସନ ଦିବସ ଉପରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏଥିସହ ଜଗତସିଂହପୁର ସହରରେ ସ୍ୱଶାସନ ଦିବସ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଇନାଗୁରେସନ୍ ହୋଇଛି, ଭତ୍ତା ବଣ୍ଟନ ଅଛି। ବସନ୍ତ ବିଶ୍ୱାଳ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବ୍ୟବସ୍ଥା ଅଛି ଏବଂ ଆଦିକବି ସାରଳା ଦାସ, ଏ ମାଟିର ସନ୍ଥ ଆଦିକବି ସାରଳା ଦାସଙ୍କର ମଧ୍ୟ ସ୍ମୃତିସ୍ତମ୍ଭ ଇନାଗୁରେସନ୍ ହେବାର କାର୍ଯ୍ୟକ୍ରମ ରହିଛି।
ବିକାଶ ରାସ୍ତାରେ ନାଳ ସାଜିଛି ପ୍ରତିବନ୍ଧକ। ନାଳ ଉପରେ ପୋଲଟିଏ ନଥିବାରୁ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗାଁ ଲୋକେ। ବର୍ଷା 4 ମାସ ଜଳବନ୍ଦୀ ଜୀବନ କଟୁଥିବା ବେଳେ ଅନ୍ୟ 8 ମାସ ନାଳ ଭିତରେ ପଶି ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଗଜପତି ନୂଆଗଡ଼ ବ୍ଲକର 6ଟି ପଞ୍ଚାୟତ ଲୋକେ।
ନାଳ ଭିତରେ ବିପଦପୂର୍ଣ୍ଣ ଯାତ୍ରା। ଶୁଖିଲା କାଠ ଉପରେ ଚଢ଼ି ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ଯାଉଛନ୍ତି ସ୍କୁଲ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ସରଳାପଦର ଗାଁ ନିକଟରେ ବୋହିଯାଇଛି ମଶାଣି ନାଳ। ୟା ଉପରେ ପ୍ରତିଦିନ ବିପଦପୂର୍ଣ୍ଣ ଭାବେ ସ୍କୁଲ ଯାଆସ କରନ୍ତି ପିଲାଏ। ଖାଲି ଏତିକି ନୁହେଁ, ନିତିଦିନିଆ ବଜାର ଘାଟ ପାଇଁ ବି ଏଇ ନାଳ ଦେଇ ଯାଆନ୍ତି ଗାଁ ଲୋକେ। ଗୃହପାଳିତ ପଶୁ ବି ନାଳ ଭିତରେ ପଶି ବିପଦପୂର୍ଣ୍ଣ ଭାବେ ଯାଆସ କରନ୍ତି।
ବର୍ଷା ଦିନରେ 2 ମାସ ପୁରା ଜଳବନ୍ଦୀ ହେଇକି ରହୁଛୁ, କିଏ କୁଆଡ଼େ ଯାଇପାରୁନୁ। ଆଉ ସେ ପନିପରିବା ମଧ୍ୟ ମିଳୁନି, ବଡ଼ ଅସୁବିଧାରେ। କୌଣସି ଜ୍ୱର କାଇଲା, ଡେଲିଭରି ସ୍ତ୍ରୀ କିମ୍ବା ନହେଲେ ବହୁତ ସିରିୟସ୍ ଥିଲେ ମଧ୍ୟ ସେମିତି ରହିଯାଉଛୁ, ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି।
ବ୍ରିଜ୍ ନଥିବା ଯୋଗୁଁ ତ ସ୍କୁଲ ପିଲାମାନଙ୍କୁ ନେଇପାରୁନୁ, ପ୍ରାୟ ଛୁଟି ହେଇଯାଉଛି, ବାରମ୍ବାର ପିଲାମାନେ ଘରେ ରହିଯାଉଛନ୍ତି। ଆଉ ବ୍ରିଜ୍ଟା ହେଇଥାନ୍ତା ତାହେଲେ ସ୍କୁଲ ପିଲାମାନେ ଆରାମରେ ଆମେ ସ୍କୁଲ ଯାଇକରି ପାଠ ପଢ଼ିଥାନ୍ତେ।
ବ୍ଲକ ଅଫିସକୁ ଯିବାକୁ ହେଲେ 6ଟି ପଞ୍ଚାୟତର ଲୋକଙ୍କ ପାଇଁ ବାଧକ ସାଜିଛି ଏଇ ନାଳ। ଏଠି ପୋଲ ତିଆରି ପାଇଁ ବହୁବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗାଁ ଲୋକେ, କିନ୍ତୁ ଏଯାଏଁ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ସେପଟେ ନାଳ ଉପରେ ବିଜୁ ସେତୁ ଯୋଜନାରେ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଯୋଜନା ଚାଲିଥିବା କହିଛନ୍ତି ବିଡିଓ।
ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ମଧ୍ୟ ମାନେ ଜଣାଯାଇଛି ଏବଂ ସେମାନେ ଦରଖାସ୍ତ ମାଧ୍ୟମରେ ଏବଂ ତଳ ଦିନରେ ମଧ୍ୟ ଗୋଟେ ବିରାଟ ଗୋଟେ ଏଇଠି ବୈଠକ ହେଲା। ବୈଠକ ମାଧ୍ୟମରେ ସେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଡକା ହେଲା, ଏସ୍ଡିଓକୁ ଡକା ହେଲା ଏବଂ କଲେକ୍ଟରଙ୍କୁ ଜଣାହେଲା, ବିଡିଓଙ୍କୁ ଜଣାହେଲା। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ବ୍ରିଜ୍ ପାଇଁ କୌଣସି ସରକାରୀ ସ୍ତରରେ ଦୃଷ୍ଟି ଆକର୍ଷଣ କରାଯାଉନାହିଁ।
ବିଜୁ ସେତୁ ଯୋଜନା ସ୍କିମ୍ରେ ସେଟାକୁ ରଖାହେଇଛି। ସେଇଟା ମଧ୍ୟ ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି ଲୋକାଲ୍ ଏମ୍ଏଲ୍ଏଙ୍କ ସହିତ ଆଉ RD department executive engineer Mohana, ସେ କହୁଥିଲେ ଅଲରେଡ଼ି ସେଟାକୁ ଏପ୍ରୁଭ୍ ହେଇଯାଇଛି।
ନାଳ ଉପରେ ପୋଲ ନଥିବାରୁ ଜଳବନ୍ଦୀ ଜୀବନ କାଟୁଛନ୍ତି 6ଟି ପଞ୍ଚାୟତର ଲୋକେ। ବିପଦପୂର୍ଣ୍ଣ ଯାତାୟାତ ବେଳେ କିଛି ଅଘଟଣ ଘଟିଲେ ଦାୟୀ ରହିବ କିଏ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।